ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ ଆମର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲ ଥିବେ। ତ ବହୁତ ସୁନ୍ଦର ଗୋଟେ ସକାଳ ହେଇ ସାରିଲା ନା, ଆରୁ ମୁଇଁ ଗାଧି ବୁଡ଼ି ସାରିଛେଁ। No makeup, no lipstick. So ଏବେକା ଚାହା ତ ନାଇଁ ପିଆନା, ବିସ୍କିଟ୍ ଗୋଟେ ଖାଇ ପକାସି। ଦେବ ଯାଇଛନ୍ ବଜାର, ଆରୁ ଆମେ ଯିମୁ ମୋର୍ ଭାଞ୍ଜି, ମାନେ ଆମର୍ ଦେବ ମୋର୍ ତାକର୍ ବୁହେନ୍ର ତାକର୍ ଝିଅମାନଙ୍କର କୁଣା ବୋରି ହଉଛେ, ତ ଆମେ ଯିମା। ତ ଆମେ ଅଟୋତି ଯିମୁ। ଦେବ ବଜାରରୁ ଆସିଲା ପରେ ଫେର୍ ସେ ଆଡ଼େ ଯିବେ। ଇ ଦିନେ ବି ଛୁଟି ନାଇଁ କରନ୍ ବୋଲିକରି ସଭେ ନାରାଜ ଅଛନ୍। ଫିର୍ ବି ସେମାନକେ କାହାର୍ ସାଙ୍ଗେ କିଛି ମତଲବ ନାଇଁ ନା, ନିଜର୍ ସାଙ୍ଗେ ହିଁ ମତଲବ ଅଛେ। ସଭେ ନାରାଜ ହେସନ୍ ଯେ ଭଲ୍ ଦିନ ବାର କବାର୍ କମ୍ ଥିଲା ଦିନେ ଟିକେ ଟାଇମ୍ ବାହାର କରବୁ, ଲୋକର୍ ସାଙ୍ଗେ ଟିକେ ମିଶବୁ ବୋଲିକରି, ଲେକିନ୍ ଆମର୍ ଇମାନେ ତ ମିଶନ୍ ନାଇଁ। ତ ଛାଡ଼ନ୍, ବେଶୀ କଥା କହିଲେ ତ କଥା ନି ବନବା। ହଁ, ତ କାଲି ତ ମୋର ଆୟୁ ଅଂଶିକା ଗଲି, ଆପଣମାନେ ଦେଖିଲେ, ମୋତେ ବି ଶାଢ଼ୀଟେ ଘିନି ଦେଇଛନ୍, ତ ମୁଇଁ ବି ପିନ୍ଧମି, ଯିମି। ଘାଏ ଲେଖା କିନି ଭାବୁଛେଁ, ମାନେ 4000 ଦେଇକରି ତ ଘିନି ଦେଇଛନ୍, 4000ର ଅସୁଲ ନାଇଁ କରି ପକନ୍ ବାଗି ଲାଗୁଛେ, କାରଣ ଗ୍ରୁପ୍ ବନ୍ଧା ଅଛି। ତ ନାଇଁ, ମୁଇଁ ନାଇଁ ପାରେ, ତୁଇ ବାନ୍ଧ ବୋଲିକରି କହିଲେ ମୋର୍ 4000 କେ 4000 ଗନ୍ ଗନା ଗନ୍ ଗନ୍ ହେଇଯିବା। ତ ଯାଏସି ମୁଇଁ ପହଲା ତ ମେକଅପ୍ ଟିକେ କରସି, ପାଉଡ଼ର କ୍ରିମ୍ ଟିକେ ଲଗାସି, ତାପରେ ବାହାରିସି। ଶାଢ଼ୀ ଆପଣମାନଙ୍କୁ ଦେଖାମି ପିନ୍ଧିକରି କେନ୍ତା ଦିସ୍ମି ଯେ କହିବେ ଜରୁର ସେ। ଦେବର ପସନ୍ଦର ଶାଢ଼ୀ ବି ତ ଆପଣମାନେ ଦେଖିଛନ୍, କେନ୍ଟା ଭଲ୍ ଅଛି କହିବେ, ଇଟା ଭଲ୍ ଲାଗୁଥିଲା କି ସେଟା ଭଲ୍ ଲାଗୁଥିଲା ଯେ। ତ ମୋତେ ସମ୍ବଲପୁରୀ ଶାଢ଼ୀ ଉପରେ ହେତେ ଚଏସ୍ ନାଇଁ ନା ଯେ ମୁଇଁ ବହୁତ ଭଲ୍ ଭଲ୍ଟା ବାଛ୍ମି। ମୋତେ ଯେନ୍ଟା ଭଲ୍ ଲାଗ୍ଲା କିନି ହେଟା ଧରି ପକାନି। ତ ମୋର୍ ବହୁତ ଖରାପ ଚଏସ୍। ହଁ, ସିପନ୍ ଫେନ୍ସି ଭିତରେ ଯାହା ବି ଦେଖ୍ବ କିନି ମୁଇଁ ଜାନ୍ସି, ଲେକିନ୍ ନାଇଁ। ତ ଆଏଜ୍ ଚାଲନ୍ ଯିମା ମୋର୍ ଛୋଟ୍ ନନ୍ଦ ଘର୍। ଆପଣମାନେ କେବେ ବି ନାଇଁ ଯିବାର୍, ଏତ୍କି ଏତ୍କି ବର୍ଷ ମୁଇଁ ଭିଡ଼ିଓ ବନାନି ନା, କେବେ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କର୍ବା। ମୁଇଁ ଆକ୍ଚୁଆଲି କେବେ ବି ଯିବାର୍ ନାଇଁ, ତ ହେଥିର୍ଲାଗି ମୁଇଁ ସେୟାର ନାଇଁ କର୍ବାର୍। ପାଖର୍ ଗାଁ ହେଲେ ବି, ଲେକିନ୍ ମୋର୍ ଦେଢ଼ ଶାଶ୍ ଘର୍ ଦୁରିଆ, ଫିର୍ ବି ଆମେ ଯାଏସୁଁ। ଆପଣମାନେ ତ ସେମାନକେ ଦେଖିଛନ୍ ସମସ୍ତିଙ୍କେ, ଲେକିନ୍ ମୋର୍ ନନ୍ଦ ଘର୍କେ କେନ୍ ବି ନା ଦେଖବାର୍ ତାଲି। ତ ଚାଲନ୍ ଯିମା, ଆମେ ଜଲ୍ଦି ସେ ରେଡ଼ି ହେଇଯାଏସି।
ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଯିବାର୍, ଆର୍ ମୁଇଁ ଗାଧି ବୁଡ଼ି କରି ତ ରେଡ଼ି ହେଇସାରିଛେଁ। ତ କିନି ମୁଇଁ ଆଜି ମଝି ମାଙ୍ଗ କର୍ମି ଆରୁ ମସ୍ତ ସିନ୍ଦୁର ଭରି କରି କୁରି ହେମି ବୋଲି ଭାବୁଥିନି। ତ ସିନ୍ଦୁର ଯେତେବେଲେ ମୁଇଁ ଲଗାସି କିନି, ତ ମୋର୍ ଯେନ୍ ମଝି ମାଙ୍ଗ ନାଇଁ ସେ ମୁଡ଼େ ନା କିନି ଉ ବହୁତଟେ ହେଇଯାଏସି। ତ ସେଥିର୍ଲାଗି ମୁଇଁ ସେତିନା ତେଲ୍ ବି ଲଗାବା ଲାଗି ଚେଷ୍ଟା କନି। ତାପରେ ତେଲ୍ ଲଗାଲା ପରେ ତ ଆର୍ ବହୁତ ଖରାପ ଲାଗ୍ଲା, ମାନେ ବହୁତ ଖରାପ ଦିଶଲା ବାଇଲ୍ ତ ମୁଡ଼େ ହେନ୍ତା ବି ନାଇଁ ନା। ଆରୁ ମୁଇଁ କିନି ସିନ୍ଦୁର ଲଗାଲେ କାଁ କାଜି ଯେ ଉଫ୍ ହେଇଯାଏସି ଯେ ମୁଇଁ କହି ନା ପାରେ, ଲେକିନ୍ ଯେନ୍ ଯେନ୍ ଜାଗା ସିନ୍ଦୁର ଲଗାସି ପୁରା ହ୍ୱାଇଟ୍ ହେଇଯାଏସି ଜାନିଛ। ବାକି ଜାଗା ଟିକେ କମ୍ ହେଇଥିସି, ଲେକିନ୍ ସିନ୍ଦୁର ଲଗାଲେ ଜାଗା କିନି ଟିକେ ଅଧିକା ହେଇଯାଇଥିସି। ତାପରେ କିନି ସାମ୍ନା ବାଟେ ଦେଖିପାରୁଥିବେ, ମୁଇଁ ବାଏଲ୍କେ ସାମ୍ନା ବାଟେ କରିଦେନି, ଆରୁ ଟିକେ ସେ ସାମ୍ନା ବାଟେ ମୁଡ଼ି କରି ଟିକେ କୁରି ହେମି ବୋଲଛେଁ। ଆର୍ ଯେତେବେଲେ ସାମ୍ନାକେ ବାଲ୍ କରସି କିନି ମୋର୍ ମୁହଁ ଦେଖ, କାଲି ପୁରା ଚୁଡ଼େଲ୍ ବାଗି ଦିଶୁଛେଁ। ତ ସତେ ଚୁଡ଼େଲ୍ ବାଗି ଦିଶୁଛେଁ କାଁ, ହେତେ ବି ନେ ବାଖନି ଦେବେ ଜାନିଛ। ତ ମୁଇଁ ମତେ ନିଜକେ ନିଜ୍ କହିପାର୍ମି ନେଇ, ମୁଇଁ ନିଜକେ ନିଜ୍ କହିପାର୍ମି, କାରଣ ସମସ୍ତେ ଥୋଡ଼ି ମତେ ଚୁଡ଼େଲ୍ କହେବେ କାଁ। ତାପରେ କିନି ଇଟା ଏନ୍ତା ମୁଡ଼ି କରି କୁରି ହେମି ଆର୍ ସିନ୍ଦୁର ଲଗାମି ବୋଲି ଭାବ୍ନି। ତ ମୋର୍ କିନି ବାଏଲ୍ଟା ଆଜ୍ ମୁଇଁ ସଫା ନାଇଁ କରିଥିନି ନା, ମାନେ ପୁରା ଚପ୍ ଚପ୍ କରୁଥିଲା। ତ ଦେଖ, କାହିଁ ଯଦି ଯିବ ବେଲେ କିନି ବାଏଲ୍କେ ସଫା କରିବା ବହୁତ ଜରୁରୀ ଥିସି, ନାହେଲେ କିନି ହେୟାର୍ ଷ୍ଟାଇଲ୍ଟା ବିଲକୁଲ ବି ନାଇଁ ବନେ। ତ ମୋର୍ ବି ହେନ୍ତା ଆଜି ନାଇଁ ବନୁଥିଲା, ଗୁଟେ ସାଇଡ଼୍ର ଠିକ୍ ଠାକ୍ ବନିଗଲା ଆର୍ ଗୁଟେ ସାଇଡ଼୍ର ନାଇଁ ବନଲା। ତ କାଲି ସମ୍ବଲପୁରୀ ଶାଢ଼ୀଟେ ଘିନି ଦେଲେ ବୋଲି କରିକିନି ମୁଇଁ ଆଜ୍ ଯାଉଛେଁ, ନାହେଲେ କିନି ମୁଇଁ ସିରିୟସଲି ନାଇଁ ଯାଇଥିତି। ତ ଏନ୍ତା ଟାଇମ୍ ଗୁଟେ ଥିସି କିନି ଯେ ଯାଇ ବି ଥିତି, ନାଇଁ ଯାଏ ବୋଲିକରି ହେନ୍ତା କିଛି ନାଇଁ ସେ, କାରଣ ପାଖରଟା ଆର୍ ନାଇଁ ଯାଇଥିଲେ ଜାନିଛନ୍ ତ ଶାଶୁ ଶ୍ୱଶୁର ଘରର କଥା ଶୁନା ବାକି କଥା ଏ। ତ ଯାଇଥିତି, ବାକି ଫେର୍ ବି କିନି ମୁଇଁ ହଟ୍ କନି। ତ ମତେ ଆଜ୍ ତକ୍ ଘିନି ନାଇଁ ଦେବାର୍, ତ ଘିନି ଦିଅ, କେତେ ବର୍ଷ ଗୋଟେ ଘିନି ଦେଇଥିଲ ମୁଇଁ ଜାନେନି, ମତେ ଘିନି ଦିଅ। ତାପରେ ହଟ୍ କନି। ତ ନାଇଁ ଜାଣିଥାଇ ଯେ ଆମେ ଯିମୁ ଆଏଜ୍ ମାର୍କେଟିଂ କରି ଯିମୁ ବୋଲିକରି, ନହେଲେ ମୁଇଁ ଘରେ ଗୁପଚୁପ୍ ବନେଇଥିତି କେଁ? ଘରେ ଗୁପଚୁପ୍ ନାଇଁ ବନେଇଥିତି, ବାହାରୁ ଖାଇକରି ନାଇଁ ଆସିଛି ଯେ ମୁଇଁ ଘରେ ଗୁପଚୁପ୍ ବନେଇଥିତି। ତାପରେ ସାମାନ ବିକି ଯାଇଥିଲେ, ତ 5:30 ବଜେ ଏନ୍ତା ଆସିଲେ, ଆରୁ ମୁଇଁ 5:30 ବଜେ ଗୁପଚୁପ୍ ଖାଇଲୁ। ତାପରେ ନନୀ ଖାଇଲେ, ଆମର ଆୟୁ ଅଂଶିକା ଦୁଇଟା ଗାଁ ଯାଇ ସାରିଲେ। ତାପରେ ଯାଇକରି ଜଣେ କିନି ମୋତେ ମଧୁସୂଦନ ଆର୍ଜୁଆଡ଼, ଯେନ୍କି ବହୁତ ମୋର୍ ଭିଡ଼ିଓରେ କମ୍ପ୍ଲେନ୍ ବାହାର କର୍ସି, ତ ତାହାକେ ମୁଇଁ କହିଦେବା ଲାଗି ଚାହୁଁଛେ, ଭିଡ଼ିଓ ଆଗରୁ ସୁଟ୍ କରାଯାଏସି ଆର୍ ପରେ ଅପଲୋଡ଼ କରାଯାଏସି ଏଡ଼ିଟ୍ କରିକିନା। ତ ସେତେବେଲେ ତକ୍କେ।
ଜାନି ହେଇଯାଇଥିସି ଯେ କାଣା ହେଇଛେ କାଣା ନାଇଁ ହେବାର୍ ବୋଲିକରି। ତ କିନି ଇନ ହେୟାର୍ ଷ୍ଟାଇଲ୍ ବନାନି ଯେନ୍ଟା କିନି ମତେ ଭଲ୍ ନାଇଁ ଲାଗ୍ଲା। ତ ଫିର୍ ଥରେ ମୁଇଁ ଉଦରାନି, ଫିର୍ ବନାନି, ଫିର୍ ଥରେ ଉଦରା, ମାନେ ତିନ୍ ଚାରି ଥର ଏନ୍ତା କନି। ତାପରେ କିନି ଫାଇନାଲି ନାଇଁ ଏଖା ବନଲା। ତ ଆର୍ କାଣା କର୍ମା କହ? ତ ଫେର୍ କିନି ମୁଇଁ ଟ୍ରାଏ କନି, ଦୁଇ ତିନି ଥର ଟ୍ରାଏ କନି। ମତେ ଆଜ୍ ହେୟାର୍ ଷ୍ଟାଇଲ୍ ବନାବାରେ ହିଁ ଲେଟ୍ ହେଇଗଲା। ଭଲକା ସେ ମୋର୍ ଆୟୁ ଅଂଶିକା କାଲିର୍ ପଲେଇ ଯାଇଥିଲେ, ନାଇଁ ହେଲେ କିନି ମତେ ବହୁତ ଭିଡ଼୍ ପଡ଼ି ଯାଇଥିତା। ତ କିନି ଆମେ ଯିମୁ ବୋଲିକରି ଭାବି ନାଇଥିନୁ ସପିଂ କରି। ତ କେନ୍ ସାଇଡ଼୍ରେ କେନ୍ ରେଟ୍ ପଡ଼୍ସି ହେଟା ମୁଇଁ ବୁଝୁଛେଁ, ଲେକିନ୍ ସମ୍ବଲପୁର ବରଗଡ଼ ସାଇଡ଼୍ ଟିକେ କମ୍ ରେଟ୍ ପଡ଼୍ସି, କାରଣ ସେ ସାଇଡ଼୍ରେ ବହୁତ ସମ୍ବଲପୁରୀ ଶାଢ଼ୀ ବନା ଯାଏସି। ତ ଦେଖ, ଆମେ ଗୋଟେ ବିଜନେସ୍ କରୁଛୁଁ, ତ ଆମେ କଣ୍ଟାବାଞ୍ଜିରୁ କି ଖରିଆରୁ ସାମାନ ଆଣୁଛୁଁ, ତ ସେନୁ ଆମେ ଟିକେ ଅଧିକା ରେଟ୍ ବିକୁଛୁଁ। ତ ହେନ୍ତା ଟିକେ ଟିକେ ସବୁ ଜାଗାରେ ରେଟ୍ ହେସି। ତ ଇଟା କପଡ଼ା ଜିନିଷଟା କାଣା ହେସି, 500 1000 କିନି ରେଟ୍ ଅଧିକା ହେଇଯାଏସି ଏଖା। ତ ତାପରେ ମୁଇଁ ଯେନ୍ ମୋର୍ ଡେଲି ବାଲା ହେୟାର୍ ଷ୍ଟାଇଲ୍ ଥିଲା କିନି ହେଇଟା ହେଇଗନି ଆର୍ ଫାଇନାଲି ସର୍ଲା। ତ ହାତର୍ ଚୁଡ଼ି ବି ଚେଞ୍ଜ କରି ପକାମା ଜଲ୍ଦି ଜଲ୍ଦି। ଆର୍ ମୁଇଁ ହାତ ଚୁଡ଼ି ମାନେ ବି ସବୁ ଆନିକରି ଅଲରେଡ଼ି ରଖି ସାରିଛେଁ। ତ ଏଇଟାକେ ମୁଇଁ ଜଲ୍ଦି ଜଲ୍ଦି ପିନ୍ଧସି ଆରୁ ତାପରେ ଶାଢ଼ୀ ବି ଚେଞ୍ଜ କରମି। ତ ଦେଖିପାରୁଥିବେ, କିଛି ଇ ପ୍ରକାରର ମୁଇଁ ପିନ୍ଧମି ଚୁଡ଼ି। ଆରୁ ଆମେ କିନି ଯିବାର୍ ବେଲ୍କେ ଦୁକାନ ବାଲା ଯେତେ ରେଟ୍ କହିଲେ ବି ଆମେ ଆନବାର୍ ଲାଗି ବାଧ୍ୟ, କାରଣ ଆମେ ରାଏତ୍ ହେଲାକେ ଯାଇଛୁଁ। ତ ଗୁଟେ ମାଇଣ୍ଡ ସେଟିଂ ଥିସି, ଯଦି ଗୁଟେ ଲୋକ୍ ରାଏତ୍ ହେଲାକେ ଆଇସିଛେ ତ ତାର୍ ବହୁତ ଏମର୍ଜେନ୍ସି ଅଛି, ସେଥିର୍ଲାଗି ସେ ରାଏତ୍ ହେଲାକେ ଆସିଛେ, ନାହେଲେ ନାଇଁ ଆସେ। ଏନ୍ତା ଗୋଟେ ସେଟିଂ ଥିସି ମାଇଣ୍ଡ। ତ ତାପରେ ଯେତେ ବି ହେଇଥିଲେ ତ ଆମେ ଆନିଥିତୁ ଏଖା। ଯଦି ଅଧିକା ରେଟ୍, ହଁ, ଯେନ୍ 4500 କହୁଥିଲେ, 500 ନେଇ କାଟିଥିଲେ ବି କିନି ଆମେ ଆନବାର୍ ଲାଗି ବାଧ୍ୟ ଏ। ତ କାରଣ ଆମେ କେ ସେଟା ଆନବାର୍ ଅଛି। ତ ଆମେ ସେ ଟାଇମ୍ରେ ଯାଇଛୁଁ, କାରଣ ସକାଳ ପାଇଲେ ହଉଛେ କୁଣାବରି, ତ ଆମ୍କେ ଯିବାର୍ ବି ଅଛେ। ତ ସେଥିର୍ଲାଗି ଜବରଦସ୍ତି ଆମ୍କେ ଆନବାର୍ ହିଁ ଅଛେ, ନହେଲେ ଆର୍ କେନ୍ ଦୁକାନ ଯିବାର୍ ଲାଗି ଆମର୍ ପାଖେ ହେତେ ଟାଇମ୍ ନାଇଁ ନା, କାରଣ 7:30 8 ବାଜିଲା ପରେ କିନି ଦୁକାନ ମାନେ ସବୁ ବନ୍ଦ କରିଦେବେ। ତ ହେନ୍ତା ତ ଆମେ ସିନ୍ଧେକେଲା ଯାଇଥିତୁ ଯଦି ଆଗରୁ ଯଦି ମନ୍ ଥାଇଥିତା, ନାହେଲେ କିନି ମୁଇଁ ବଜାରେ କେତେ ସୁନ୍ଦର ଦୁଇଟା ଶାଢ଼ୀ ଦେଖିକରି ଆସିଥିନି ମଙ୍ଗଳବାର ବଜାରରେ, ଯେତେବେଲେ ମୁଇଁ ବଜାର ଯାଇଥିନି। ତ ଯଦି ଦେବ୍ ଆଗରୁ ଯଦି କହିଥିତେ କିନି, ତ ମୁଇଁ ଯାଇକରି ମଙ୍ଗଳବାର ବଜାରରୁ ଆନି ପକେଇଥିତି। ଆର୍ ବଜାରେ କିନି ଟିକେ କମ୍ ରେଟ୍ ପଡ଼୍ସି। କାଏଁଥିର୍ ଲାଗି କମ୍ ରେଟ୍ ପଡ଼୍ସି? ବହୁତ ସାରା ବେପାରୀ ଆସିଥିସନ୍। ତ ଗୁଟେ ଲୋକ୍ କିନି ଯଦି ବଜାର୍କେ ଯାଇଛେ, ତ ସେ 500 1000 ଯଦି ବି ପାଏଲା ବେଲେ କିନି ସେ ଯେନ୍ତା ହେଲେ ବି କିନି ସେ ଦେଇଦେବା। ମାନେ ଦେଖ, ଗୁଟେ ଶାଢ଼ୀରେ ଯଦି ଆମେ ଦୁକାନ୍କେ ଯିମୁ ତ 500 ଟଙ୍କା ଯଦି ତାହାକେ ଲାଗୁଛେ, ମାନେ ଆମନୁ ପରଫେକ୍ଟ ତାକେ ଲାଭ କରବାର୍ ଅଛି ବେଲେ କିନି ସେ 100-200 ଟଙ୍କା ପାଇଲେ ବି ଦେଇଦେବା। ତ ମୁଇଁ ଜଲ୍ଦି ସେ କରି ପିନ୍ଧିକରି ହେଇଗନି ରେଡ଼ି। ତ ଦେଖିପାରୁଥିବେ, ତ କେନ୍ତା ଲାଗୁଛେ କହିବେ ଜରୁର ସେ। କେନ୍ତା ଲାଗୁଛେ? ଭଲ୍ କେଁ? ତ କହୁଥିଲେ ଯେ ଇଟା ଦିଦି ବୁଢ଼ୀ ମାନେ ପିନ୍ଧସନ୍ ବୋଲିକରି, ତ ମୁଇଁ ବି ଜାନିଛେଁ ବୁଢ଼ୀ ମାନେ ପିନ୍ଧସନ୍। ତ ମତେ କିନି ଏନ୍ତା ଶାଢ଼ୀ ମାନେ ମତେ ଭଲ୍ ନାଇଁ ଲାଗେ। ତ ଏବେ ନୂଆ ନୂଆ ଯେନ୍ ଡିଜାଇନ୍ର ଅଛି ଆଇଛେ କିନି ଶାଢ଼ୀ ମାନେ, ହେଇଟା ଗୁଟେ ଟିକେ ଅଧେ ଭଲ୍ ଲାଗ୍ସି ମତେ। ସମ୍ବଲପୁରୀ ହେତ୍କି ଖାସ୍ ଭଲ୍ ନାଇଁ ଲାଗେ। ତ ଏଇଥର କିନି ଯଦି ଘିନି ଦଉଛନ୍ ବୋଇଲେ ଫୁଲବାର୍ ରୁଷବାରୁ କିନି ବେଟର୍ ଏ ଯେନ୍ଟା ମିଲୁଛେ ହେଟା ପିନ୍ଧି ପକ, କାରଣ ସବୁଦିନ ଇ ସୁଯୋଗଟା ନାଇଁ ମିଲେ। ତ ପାଞ୍ଜୁଲ ବି ରୂପାଟା ପିନ୍ଧି ପକାଲି। ବାହୁଟି ମୁଇଁ ବହୁତ କମ୍ ପିନ୍ଧସି, କାରଣ ଏଇଟା ବସ୍ ଖାଲି ଘିନି କରି ରଖିଛେଁ, ବାହୁଟି ୟୁଜ୍ ବି ଭଲ୍ କରି ନାଇଁ କରେ। ତାପରେ କିନି ବାହୁଟି ଲଗାନି ଆରୁ ବ୍ଲାଉଜ୍ ତ ସିଲେଇ ନାଇଁ ପାରଲି, ତ ଅଲଗା ପାଟ ଶାଢ଼ୀଟା ଗୋଟେ ୟୁଜ୍ କରି ପକେଇଛେଁ। ତ ସେନ ଭଲ୍ ଭଲ୍ ଶାଢ଼ୀ ଥିଲା, ବ୍ଲୁ କଲର୍ର ଶାଢ଼ୀ ବି ଦେବକେ ପସନ୍ଦ ଆସିଥିଲା, ଲେକିନ୍ ମୁଇଁ ନାଇଁ ଆନଲି, କାରଣ ମତେ ବ୍ଲୁ କଲର୍ ଏତେ ଖାସ୍ ପସନ୍ଦ ନାଇଁ ବୋଲ ତ ହେଥିର୍ଲାଗି ନାଇଁ ଆନନି। ତ ମତେ ଟିକେ ଏନ୍ତା ରେଡ଼୍ କଲର୍ ପ୍ରାୟ ମତେ ପସନ୍ଦ। ଆପଣମାନେ ଦେଖିଥିବେ, ମୋର୍ ପ୍ରାୟ ଶାଢ଼ୀ ହିଁ ରେଡ଼୍ କଲର୍, ଅରେଞ୍ଜ କଲର୍, ଏନ୍ତା କଲର୍ ହେଇଥିସି। ତ ଇଟା ଇନି ଆସିକରି ଜଗିଥିଲେ ମୋର୍ ଜେଠେନ୍, ମୋର୍ ମଝିଆ ଶ୍ୱଶୁର ଘର୍, ତ ଜଲ୍ଦି ବାହାର ବୋଲିକରି ସେ ନନୀ ବି ଇଟା ଟିକେ ହେଲ୍ପ କରୁଥିଲେ ମତେ। ତ ମୁଇଁ କିନି ଇଟା ପ୍ରାୟ କିଛି ନାଇଁ ଲଗେଇଥିନି ବେଲେ ଚଲେ। ତାପରେ ମୁଇଁ ଗଲା ବେଲ୍କେ କିନି ଆର୍ ଟଚଅପ୍ ଟିକେ କରି ପକାମି ବୋଲି ଭାବୁଥିନି, ଲେକିନ୍ ଟାଇମ୍ ନାଇଁ ହେଇପାରଲା। ତ ବସ୍ ଲିପଷ୍ଟିକ୍ ଟିକେ ଲଗେଇ ପକାନି ଆର୍ ସିନ୍ଦୁର ଆର୍ ଟିକେ ଭଲସେ ଟିକେ ଲଗେଇ ପକାନି, କାରଣ ମୁଇଁ ମାଙ୍ଗ ଭରମି ତ ପୁରାପୁରି ଇଟା କର୍ମି ବୋଲିଥିନି, ଲେକିନ୍ ଏନ୍ତା ହିଁ ଯିବାକେ ପଡ଼ବା। ବାକିଟା ବ୍ଲାଉଜ୍ର ବହୁତ ଥର କମ୍ପ୍ଲେନ୍ ଆଏସି ଯେ ଦିଦି ଲମ୍ବା କରିଥିତ ବୋଲେ। ତ ମୁଇଁ ଦୁକାନ ବାଲାକେ କହିଥିନି, ଯେନ୍ ଟେଲର୍ ମସିନ୍ ବାଲାକେ, ତ ଟିକେ ଲମ୍ବା ବାହା କରିଦେବ ବୋଲିକରି, ଲେକିନ୍ ସେ ତ ଛୋଟ୍ ବାହା କରିଦେଲେ। ଆର୍ କାଏଁ କରିପାର୍ମା କହ? ଏଟାକେ ପରେ ତ ଲମ୍ବା କରି ନାଇଁ ହୁଏ ନା, ସେ କପଡ଼ା ତ ଯାଇ ସାରଲା ନା, ଆର୍ କାଏଁ କରିପାର୍ମା? ତ ବାହାରିସି ଜଲ୍ଦି ସେ।
ତ ଫ୍ରେଣ୍ଡସ୍, ଆମେ ଚାଲଲୁ ଗାଁ। ଆମେ କିଛି ନାଇଁ ନେବା, ପର୍ସ ଗୁଟେ ନେଇକରି ଯାଉଛେ ଖାଲି। ତ ଚାଲି ଚାଲି ଯିମୁ ନଦୀ ସେ ଖଣିକେ, ସେ ନଦୀ ସେ ଖଣିରୁ କିନି ଗାଡ଼ି ଆସ୍ବା, ତ ସେନ ଯିମୁ। ହଁ, କେନ୍ତା ଲାଗୁଛେ କହିବେ।
ତାରପରେ ଆମେ ବାହାରି ଗଲୁ ଆରୁ ମୁଇଁ ଶାଢ଼ୀ ଗୋଟେ ଫେର୍ ଥରେ ଧରିଛେଁ, କାରଣ ହଳଦୀ ଯଦି ଖେଲବେ ବେଲେ ଫେର୍ ଅବସ୍ଥା ହେଇଯିବା ବୋଲି। ଆର୍ ଖରା ଯେନ୍ତା କରୁଛେ, ସ୍କାର୍ଫ ଗୋଟେ ବି ଢାକି ହେବାକେ ପଡ଼ୁଛେ। ଲେକିନ୍ ସ୍କାର୍ଫ ଢାକି ହେଲେ ମତେ ବିଲକୁଲ ଭଲ୍ ନାଇଁ ଲାଗେ, ଖୁବ୍ ଏଇଟା ଗନଲେନ୍ ବାଗି ଲାଗ୍ସି। ତ ଜଣେ ପଚାରୁଥିଲେ ବି, ତମେ ଦିଦି କେତେ ଟଙ୍କା କେତେ କ୍ଲାସ୍ ପଢ଼ିଛ ବୋଲିକରି। ତ ସତେ ମୁଇଁ 5 କ୍ଲାସ୍ ପଢ଼ିଛେଁ, ଏଇଟା ମିଛ୍ କଥା ନାଇଁ ସେ।
ଏ ମା, ତୋରାକେ ନିଜା, ତୋରାକେ ନିଜା। ଆସିକରି ଆମେ ପହଞ୍ଚି ଗନୁ। ଛତ ଉପରେ ଆସିଛୁ ଗାଁ ଦେଖି ସେଟାରେ। ଏ ମା, ଏ ମା, ନେଇ ଯା। ମନ୍ଦାର ଫୁଲ ଦେଖ ଖାଲି କେନ୍ତା ଫୁଟିଛି। ଆର୍ ଏବେ ଟାଇମ୍ ହେଲା ନା କିନି 10:30, ଫେର୍ ବି କିନି ଦେ ଗନସି ନାଇଁ ଯିବା ତାହେଲେ କିଛି ନାଇଁ, କେନ୍ତା କରବେ ଯେ କିଏ ଜାନି। ଫେର୍ ଦେ ଗନସି କରି ଆସିଲେ ଫେର୍ ଯିବେ ମେନ୍ ଆନି, ତାପରେ ଫେର୍ ଗନସା ମଙ୍ଗଲା କରବେ, ତାପରେ ଯିବେ। ଭୋକ ଲାଗଲା ନାଇଁ ପାରେ ମତେ ସିରିୟସଲି। ତ ଯିମା ଫେର୍ ଦେ ଗନସି ଗଲା ବେଲେ ଆପଣମାନଙ୍କୁ ଦେଖାଉଛେଁ।
ଫାଇନାଲି ଏତେ ଖରାରେ ଆଇସ୍କ୍ରିମ୍ ଖାଇ ଖାଇ ଆମେ ବାହାରି ଯାଇଥିନୁ 11 ବଜେ ବେଲକେ ଦେ ଗନସି ଯିବାର୍ ଲାଗି। ତ ପୁରା ବିହା ବାଗି ହିଁ କରସନ୍, ଲେକିନ୍ ଇନ କୁଣା ବରି କରସନ୍। ତ ଇନ ନାଚବାର୍ ଲାଗି କିନି ମାନେ ଯେନ୍ ପୁଅ ପିଲା କି ଟୁକିଲ୍ ପିଲା ମୁଇଁ କହି ନାଇଁ ପାରେ, ବାକି ନାଚବାର୍ ଲାଗି ଦୁଇଟା ଆଣିଥିଲେ ଆରୁ ଡିଜେ ବି। ତ ପିଲାମାନେ ନାଇଁ କହନା, ମୁଇଁ କହୁଛେଁ ଯେ ଭିତରୁ ପିଲାମାନେ ଅଛନ୍, ପିଲାମାନଙ୍କର ଯେନ୍ ହରକତ ଥିଲା ଯେ କହ ନାଇଁ, ମାନେ ତରା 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 ହଉଥିଲେ। ତ ଏଇଟା ସମସ୍ତେ ଯାଉଥିନୁ ଆରୁ ଦେଖିପାରୁଥିବେ। ଆରୁ ତାପରେ ଆମେ ଏଇଟା ମନ୍ଦିର ନେଇକି ପହଞ୍ଚି ଯାଇଥିନୁ ନା। ଆରୁ ଇନ କିନି ଆସିଲା ପରେ କିନି ଏତେ ଖରା କରୁଥିଲା ଯେ କହନି, ମାନେ ପୁରା ମୁଡ୍ ଅଫ୍। ଆରୁ ଆମର୍ ବେଙ୍ଗଟି କିନି ପୁରା ଆଁ ଫାରି ଫାରି ପୁରା ଦେଖୁଥିଲେ ଜାନିଛ କିନି, ପାଖେ ବସିକରି କିନି ଆପଣମାନଙ୍କୁ ଦେଖାମି। ତାପରେ ଏଇଟା ଆମର୍ ଭଞ୍ଜା ଆର୍ ସେ ମୋର୍ ଦେଢ଼ ଶାଶ୍ କରି ଆସିଲେ, ଆରୁ ମୁଇଁ ଭାଞ୍ଜି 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 ବୋଲିକରି ଇ କରିଥିନି। ତ ଆମର୍ ଅଂଶିକା କିନି ଟିକେ ଏନ୍ତା ମୋର୍ ବାଗି ଟାଇପ୍ର କିନି, ତ ସେ ଟିକେ ଖିଜେଇ ହେଇ ପକାସି। ତ ସେ ଭଞ୍ଜାକେ କିନି ଯଦି ଟିକେ ଠଟେ ବଜେଇ ଦେଲେ କିନି କିଅଁ କିଅଁ କରୁଥିସନ୍ ଜାନିଛ। ତ ଇନ ଅଂଶିକା କାଣା ଗୋଟେ ମତେ କହୁଥିଲା, ମତେ ସୋର୍ ନାଇଁ ଆସବାର୍। ଆର୍ ଆମର୍ ବେଙ୍ଗ ଟିକେ ଦେଖ, ମୁଇଁ ନୁକି ନୁକି ଟିକେ ଭିଡ଼ିଓ କରି ପକେଇଥିନି। ମାନେ ସେ ମାନକେ କିନି ଏନ୍ତା ବତରେ ଦେଖୁଥିଲେ ଯେ କିନି କହନେ, ମାନେ ତାକର୍ ଡ୍ରେସ୍ରୁ ନେଇକରି, ତାକର୍ ନେକଲେସ୍ରୁ ନେଇକରି, ତାକର୍ ହେୟାର ଷ୍ଟାଇଲ୍କେ ନେଇକରି ପୁରା ସବୁ ପୁରା ମାନେ ଏକ ଏକ ଜିନିଷ୍ ପୁରା ନୋଟିସ୍ କରିଛନ୍ ଭାବ। ତ ଇନ କିନି ସମସ୍ତେ ବଇସିଥିନୁ ଶୀତଲା ତଲେ, ଆର୍ କେନ୍ତା କରବ କହ, ଏତେ ଖରା ଦଉଥିଲା କିନି ମୁଡ୍ ଅଫ୍। ତ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଯାଇଛେ, ଆପଣମାନେ ଯଦି ଲାଷ୍ଟ ତକ୍ ଦେଖବାର୍ ଲାଗି ଭଲ୍ ଲାଗ୍ବା ବେଲେ ଦେଖିବେ, ନାହେଲେ ତ ନାଇଁ ଦେଖିବେ, ଜବରଦସ୍ତି ନାଇଁ ନା ବୋଲ ତ।
ଖରା ଯେନ୍ତା ଲାଗୁଥିଲା ଯେ ଆମର ଅଂଶିକାକେ ଦେଖ, ମୋର୍ ପନତ କାନିକେ କେନ୍ତା ଢାକି ହେଇକରି ଚାଲୁଥିଲା ଯେ। ତ ଏଇ ଜାଗାରେ କିନି ମାର ପଣତ। ତ ଇନ ଦେଖିପାରୁଥିବେ, ଆମେ ମା ଝି ଦୁଇଟା ଯାକ ଢାକି ହେଇ ଦେଇଥିନୁ ଆର୍ ଅଂଶିକା କିନି ଶୁଇମି ଶୁଇମି ହଉଥିଲା ନା। ତ ଫିର୍ କିନି ଯେତେବେଲେ ତାକେ ଖାଇବାକେ ମିଲ୍ସି କିନି, ସେ ଶୁଇବାଟା ବି ପାସରି ଯାଏସି। ତାପରେ ଥଣ୍ଡା ପିଇଥିଲା ତ ପାସରି ଯାଇଥିଲା। ତ ଏନ ଦେଖିପାରୁଥିବେ, ମୋର ସେ ଛୋଟ ଭାଞ୍ଜିଟା କେତେ ବତରେ ଖାଲି ଛଟକି ଛଟକି କାନ୍ଦୁଛନ୍ ଯେ। ଆର୍ ବଡ଼ଟା ତ ପୁରା ବଡ଼ ହେଇଗଲେ ନା କିନି, ତ ହେଥିର୍ଲାଗି ଛୋଟଟାକେ ବି ସାଙ୍ଗେ କୁଣାବୁରା କରବାର୍ ବହୁତ ଜରୁରୀ ଏ। କାରଣ ଇଟା କିନି ମେଚୁଅର୍ ଫାଷ୍ଟ ମେନ୍ସ ହେବାର୍ ଆଗରୁ ଇ ଯେନ୍ ପରମ୍ପରାଟା ଏଇଟା ନିଭାବାର୍ ଥିସି। ତ ହେଥିର୍ ଲାଗି କିନି ବଡ଼୍ ଭାଞ୍ଜି ପୁରା ବଡ଼୍ ହେଇଗଲେ ନା। ଆରୁ ବିଶ୍ୱାସ କରବେ କି ଆମର୍ ଆୟୁ ନୁ କିନି ବସ୍ ମାସେକର୍ ବଡ଼୍, ଫିର୍ ବି କେତେ ବଡ଼୍ ଦିଶୁଛନ୍, ଆପଣମାନେ ଦେଖିକରି ଜାନୁଥିବେ। ତାକର୍ ମାର୍ ବି ବଡ଼୍ ହେଇଗଲେ ନା ଜାନିଛ। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରନ୍ ଆର୍ ଦେଖନ୍, ଯଦି ଭଲ୍ ଲାଗ୍ବା ଲାଇକ୍ କରିକି ଯିବେ, ନହେଲେ ନାଇଁ।
DJ Sahu. DJ Sahu.
ଭିଡ଼ିଓ ମୁଇଁ ବନେଇ ନାଇଁ ପାରଲି, କାରଣ ଆମକେ ଆର୍ ଗୁଟେ ଘରକେ ବର୍ନି ଯିବାର ଥିଲା, ତ ସିଆଡ଼େ ଆମେ ପଲେଇ ଯାଇଥିନୁ। ତ ଇନ ହୋମ୍ କରବା ଷ୍ଟାର୍ଟ ହେଇଯାଇଥିଲା ନା, ପୁରା ବିହାଘର ଯେନ୍ତା କରସନ୍ ପୁରା ହେନ୍ତା ହିଁ କରସନ୍ ସବୁଟା। ତ ମୁଇଁ କିନି ତାପରେ ଯାହା ନେଇ ଦେଇଥିଲି କିନି ସେ ଯେନ୍ ରୂପାର ଚେନ୍ ପିନ୍ଧେଇଦେଲି। ତାପରେ କିନି ଆମେ ଝଟପଟ ସେ ବାହାରି ଗନୁ ବୋଲେ। ତ ଇନ ଦେବ୍ ବି ବାହାରି କରି ରେଡ଼ି ହେଇଥିଲେ ନା। ତ ବସ୍ ଆମେ ଖାଲି ଘରକେ ଯିମୁ, ସନ୍ଧ୍ୟା ହେଇଯାଇଥିଲା ନା। କହୁଥିଲେ ନାଇଁ ଯ ବୋଲିକରି, ତ ଆମର୍ ଦେବ୍ ବାବୁର ବଜାର ଯିବା ସକାଳ ପାଇଲେ ବନ୍ଦ ନାଇଁ ହେଇଯିବା କେଁ, ତ ହେଥିର୍ଲାଗି ଆମେ ଫେର୍ ପଲେଇ ଆସ୍ନୁ। ତ ବସ୍ ସେଟା ଥିଲା କଥା। ଆରୁ ସମସ୍ତେ ଆକ୍ଚୁଆଲି ଆମେ ଯେତେ ଲୋକ୍ ଯାଇଥିନୁ କିନି ସମସ୍ତେ ଆକ୍ଚୁଆଲି ପଲେଇ ଆସ୍ନୁ। ତାପରେ ରାସ୍ତାରେ କିନି ଟାଉନ୍ କିନି, ତ ରାସ୍ତାରେ କିନି ଆମେ ଖାଇଥିନୁ ଇଟା ଆଇସ୍କ୍ରିମ୍। ତ ମୁଇଁ ସବୁକଟା ରଚି ରଚିକିନି ଛଡ଼େଇ ଛଡ଼େଇ ଖାଇଥିଲି। ଆରୁ ତ ବସ୍ ସେଟା ଥିଲା କଥା।
ଗଲା ବେଲେ ଯେତେ ଯତନ ପତନ ହେଇକରି ଯିବ, ଆସିଲା ବେଲକେ ହେଇ ଅବସ୍ଥା। ଏତେ ଏତେ ଟଙ୍କିଆ ଶାଢ଼ୀ ପିନ୍ଧ, ଡ୍ରେସ୍ ପିନ୍ଧ, ଭଲ୍ କରି ସଜବ ଝିଅ, ମାନେ ଲୋକ୍ ଦେଖିଲେ କାର ଗାଡ଼ି ଗୋଟେ ଯିବା ବୋଲୁଥିବେ। ପିଟ ପିଟି ଗଲେ ଲାଜ ଲୁଜନା ଲାଗ୍ସି ସତେ। ଏଥର ଡିସାଇଡ଼୍ କରିସାରିଛେ ମୁଇଁ ଯେ ସ୍କୁଟି ଗୋଟେ ଆଣମୁ, ହେଲେ ଗାଁକୁ ଆନି ଯାଏ ମୁଇଁ। ଲାଜ ଲୁଜନା ଲାଗଲାନ ମତେ। ସଭେ ଲୋକ୍ ଯେ ଭଲ୍ ଭଲ୍ ଗାଡ଼ି ମନ୍ତି ଯିବେ ଆରୁ ଭଲଟା ଗୋଟେ ପିନ୍ଧିଥିବ। ରହ ରହ, ମୁଇଁ ଧୋଇ ଦଉଛେ, ରହ। ଭଲଟା ଗୋଟେ ପିନ୍ଧିଥିବ ଆରୁ ଲାଜ ଲୁଜନା ଫିଟ୍ ଫିଟି ଗୁଟେ ତି ଷ୍ଟାଟସ୍ ନାଇଁ ରହେନି। ଯେନ୍ତା ଆମେ ଯେତେ ଟଙ୍କିଆଟା ବି ପିନ୍ଧୁ, ତାର ସମ୍ବଲପୁରୀ ଆମେ ଯେତେବେଳେ ପିନ୍ଧୁଛୁ ଗୋଟେ ଷ୍ଟାଟସ୍ ରହୁଛି। ରହ ନାନୀ, ଆଇସ୍କ୍ରିମ୍ ପକେଇଦେଲା ମୋ ଟୋକି ଯେ ପୁଛବାର ପଡୁଛି। ଚାଲ, ଯେତେ ହେଲେ ବି ସମ୍ବଲପୁରୀର ଷ୍ଟାଟସ୍ ଅଲଗା ହେ କି ନି? ଗୋଟେ ଯଦି ସମ୍ବଲପୁରୀ ପିନ୍ଧିକରି ଭଲ୍ କରି ବାହାରିଛ, ଯେତେ ଟଙ୍କିଆ ତମେ ପାଟ ଶାଢ଼ୀ ପିନ୍ଧ, ଯେତେ ଟଙ୍କିଆ ତମେ ଫେନ୍ସି ଶାଢ଼ୀ ପିନ୍ଧ, ଲେକିନ୍ ସମ୍ବଲପୁରୀ ପିନ୍ଧିଲେ ଯେନ୍ ଷ୍ଟାଟସ୍ ଦିଶି, ହେନ୍ତା କିନି ଗାଡ଼ିର ବି ଷ୍ଟାଟସ୍ ଜଣା ପଡ଼୍ସି। ଗୋଟେ ଗରିବଟା ହେଇଥିଲେ ଫିଟ୍ ଫିଟ୍ ଚଲଉଛନ୍ ନି ବୋଲବେ। ହଁ, 70,000 ଟଙ୍କା ପଡ଼ୁଛି, ବାକି ବୁଝୁଛେଁ, ଫ୍ରିରେ ତ ନାଇଁ ମିଲବାର୍। ବାକି ବେଶୀ। ଗଲାବେଲେ ବି ଦେଖିଥିନୁ କେତେ ନନି, ଗଲାବେଲେ ବି ଦେଖିଥିନୁ ଯେ ନଦୀ ଏଖା ଏ ଘର ଦି ଲୋକକେ। ମା, ଘରକେ ପଲେଇ ଆସିନୁ ନା, ନାଇଁ ରହିନୁ। ଗଲାବେଲେ ହେ ଡିଗରାନି ଜଗୁଥିଲା, ଦେଖୁଛନ୍ ଉତରୁଛନ୍ ଆର୍ ଦେଖୁଛନ୍। ଇଟା ବି ଶସ୍ତା ଗାଡ଼ି ନେସି କି ଫ୍ରିରେ ବି ନାଇଁ ମିଲେ। ସବୁ ହେଇ ହେଭି ଗାଡ଼ି ସାଙ୍ଗେ ସମାନ ଏଖା। ଦେଖ, ହେ 80-90 ହଜାର ଦେଲେ ସ୍କୁଟି ବି ଭଲଟା ମିଲୁଛେ, ଆର୍ 60-70 ହଜାର ବି ସ୍କୁଟି ମିଲୁଛେ। ହେଇନି ଗୋଟେ ଷ୍ଟାଟସ୍ ନାଇଁ ରହେ ଆରୁ। ନହେଲେ ସବୁ ଗାଡ଼ି ପଇସା ଦେଲା ବାବୁ। ଏଥର ଗୋଟେ ସ୍କୁଟି ଆଣି ପକାମା। ବାଇକ୍ ଫାଇକ୍ ତ ମୁଇଁ ଚଲେଇ ନି ଜାନ। କଥା ଲାଗଲା ପିଲେ ମୁଇଁ ଘର ଯେସି କଥା ହେମି।